ଭଦ୍ରକରେ ବାତ୍ୟାର ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଲଗାତାର ବୈଠକ କରି ଆସୁଛନ୍ତି। ଆଜି ବାତ୍ୟାର ପ୍ରଭାବ ଘନୀଭୂତ ହେବାକୁ ଲାଗିଲାଣି। ଏହି ଉପଲକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ଭଦ୍ରକରେ ସ୍ଥିତିର ସମୀକ୍ଷା କରିବା ସହିତ ସମୁଦ୍ର ଉପକୂଳରେ ଥିବା ଥାନା ଅଧିକାରୀ, ମେଡିକାଲ ଅଫିସର ଏବଂ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ତେବେ ବାତ୍ୟା ଯେହେତୁ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଓ ତାର ପ୍ରଭାବରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପବନର ଗତି ମଧ୍ୟ ଅତ୍ୟଧିକ ହେବାର ସୂଚନା ମିଳିଛି। ସେଥିପାଇଁ ସମୁଦ୍ର ଉପକୂଳରେ ଥିବା ବାସୁଦେବପୁର ଓ ଚାନ୍ଦବାଲି ସହିତ ଜିଲ୍ଲାର ଅନ୍ୟ 5 ଗୋଟି ବ୍ଲକରେ ମଧ୍ୟ ବାତ୍ୟା ମୁକାବିଲା କାର୍ଯ୍ୟକୁ ଜୋରଦାର କରାଯିବାକୁ ପ୍ରଶାସନ ପ୍ରସ୍ତୁତ ଅଛି। ସେହିପରି ଭାବେ ଲୋକଙ୍କୁ ସମୁଦ୍ର ଉପକୂଳଠାରୁ 3 କିଲୋମିଟର ମଧ୍ୟରେ ଥିବା ସବୁ କଚ୍ଚା ଘର ଥିବା ଲୋକଙ୍କୁ ବାତ୍ୟା ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ 4 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। 100ରୁ ଅଧିକ ଟାୱାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ବାତ୍ୟାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ତୁରନ୍ତ ସଂଯୋଗ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଥିବା ସମସ୍ତ ଲୋକମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି। ସେହିପରି ଜିରୋ କାଜୁଆଲିଟି ଗୁରୁତ୍ୱ ଦେବା ସହିତ ଲୋକମାନେ ବାତ୍ୟା ସମୟରେ ଘରୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ତେବେ ବାତ୍ୟାର ସ୍ଥିତିକୁ ନେଇ ସମସ୍ତେ ସତର୍କ ଓ ସଜାଗ ରହିବାକୁ ନିବେଦନ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୋଷ୍ଟ ଲାଇନ୍ ଏଠି ରହିଛି, ଯେଉଁଥିରେ 8ଟା ପୋଲିସ ଷ୍ଟେସନ ରହିଛି, ଇନକ୍ଲୁଡ଼ିଂ 3ଟା ମରାଇନ୍ ପୋଲିସ ଷ୍ଟେସନ। ପାଖାପାଖି 41 ଭିଲେଜେସ୍, 12ଟା 14ଟା ଜିପିରେ ଆମେ ଆଇଡେଣ୍ଟିଫାଇ କରିଛୁ। 94,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ସିଫ୍ଟ କରିବା ପାଇଁ ସବୁ ପ୍ରୟାସ ଆରମ୍ଭ କରିଦିଆଯାଇଛି। 104ଟା permanent cyclone shelter, 661 temporary shelters have also been identified. ଅନ୍ୟାନ୍ୟ ସବୁ ସ୍କୁଲ ଆଉ ଅନ୍ୟାନ୍ୟ ବିଲ୍ଡିଂରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି। ବର୍ତ୍ତମାନ ଆମର ମେନଲି ଫୋକସ୍ ଅଛି ପ୍ରି ସାଇକ୍ଲୋନ୍ ଓ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟି ଉପରେ। ପ୍ରି ସାଇକ୍ଲୋନ୍ରେ ଏସବୁ ଲୋ ଲାଇଂ ଅଞ୍ଚଳ, ଏସବୁ ଭଲନରେବଲ୍ ଅଞ୍ଚଳରୁ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିକି ତାଙ୍କୁ ସେଫ୍ଟିକୁ ନେଇ ଆସିବା, ସୋ that ତାଙ୍କୁ ଆମେ ସେଫଲି ରଖିପାରିବା। That is the first priority. ତା ଉପରେ ଅଲରେଡ଼ି କାମ ଆରମ୍ଭ ହେଇଯାଇଛି। ବାଲେଶ୍ୱରରେ ଆରମ୍ଭ ହେଇଯାଇଛି, ଭଦ୍ରକରେ ଆରମ୍ଭ ହେଇଯାଇଛି, ମୟୂରଭଞ୍ଜରେ ମଧ୍ୟ ଆରମ୍ଭ ହେଇଯାଇଛି। ଅନ୍ୟାନ୍ୟ ଯାହା ଯାହା ଭଲନରେବଲ୍ ଲୋକେସନ୍ସ ଆମେ ସତତ ଆଇଏମ୍ଡି ସହିତ ଟଚ୍ରେ ଅଛୁ ଆଉ ଏସ୍ଆର୍ସିଙ୍କର ଅଫିସରୁ ଆମକୁ ଆଦେଶ ମିଳୁଛି, ସେ ଅନୁସାରେ ଆମର ପଦକ୍ଷେପ ସବୁ ଆନାଲାଇଜ୍ କରିକି କରାଯାଉଛି। ତା ଛଡ଼ା ପୋଷ୍ଟ ସାଇକ୍ଲୋନ୍ ମେଜର୍ସ ହିସାବରେ ରେସ୍କ୍ୟୁ ଓ ରିକଭରି ଫୋର୍ସେସକୁ ରେଡ଼ିନେସ୍ରେ ରଖାହେଇଛି। ଓଡ଼ିଶା ଓଡ୍ରାଫ୍ ସବୁ ଜାଗାରେ ମୁତୟନ କରାହେଇଛି। 60ଟା ଓଡ୍ରାଫ୍ ଫର୍ମେସନ୍ସ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଡିପ୍ଲୟ କରାହେଇଛି। ଏଇଠି 12ଟା ଓଡ୍ରାଫ୍ ଫର୍ମେସନ୍ ଡିପ୍ଲୟ କରାହେଇଛି, ବାଲେଶ୍ୱରରେ କରାହେଇଛି, ଜଗତସିଂହପୁରରେ, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କରାହେଇଛି। ଏମାନଙ୍କ ପାଖରେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ରିସେଣ୍ଟଲି ଓଡ଼ିଶା ସରକାର 20 କୋଟି ଟଙ୍କାର ଫଣ୍ଡିଂ ଦେଇଥିଲେ, ଯାହାଫଳରେ ଓଡ୍ରାଫକୁ ଆମେ ସବୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଦେଇପାରିଛୁ। ତାଙ୍କ ପାଖରେ ପ୍ଲାଜମା କଟର୍ସ ଅଛି, ଗ୍ୟାସ୍ କଟର୍ସ ଅଛି, କଂକ୍ରିଟ କଟର୍ସ ଅଛି, high end hydraulic tree cutting equipment ଅଛି। ଇମର୍ଜେନ୍ସି ଇଏ ପାଇଁ, ସପ୍ଲାଇ ପାଇଁ ତାଙ୍କ ପାଖରେ 10 kVA generator sets, 3 kVA generator sets, lighting system, search light system ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ସାଟେଲାଇଟ୍ ଫୋନ୍ସ ଦିଆହେଇଛି, ୱାୟାରଲେସ୍ ସେଟ୍ସ ଦିଆହେଇଛି, ସୋ that ଅନଇଣ୍ଟରପ୍ଟେଡ୍ କମ୍ୟୁନିକେସନ୍ ମଧ୍ୟ ରହିପାରିବ। ହାଇଡ୍ରା କ୍ରେନ୍ସ ଦିଆହେଇଛି, ଜେସିବିଜ୍ ଦିଆହେଇଛି, ଇନଫ୍ଲେଟେବଲ୍ ବୋଟ୍ସ ଦିଆହେଇଛି। ତ ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ପ୍ରସ୍ତୁତ ଅଛି। ପୋଷ୍ଟ ସାଇକ୍ଲୋନ୍ ରେସ୍କ୍ୟୁ ଓ ରିକଭରି ଯେମିତି ସ୍ପିଡ଼ରେ ହେଇପାରିବ, ପ୍ରମ୍ପ୍ଟଲି ହେଇପାରିବ ଆଉ ଲୋକମାନଙ୍କର ସାହାଯ୍ୟରେ ଏମାନେ ରେସ୍କ୍ୟୁରେ ଆଉ ରିକଭରିରେ ସାହାଯ୍ୟ କରିବା ପାଇଁ ସେମାନେ ତାଙ୍କର ସବୁ ପଦକ୍ଷେପ ନେଇସାରିଛନ୍ତି। ଆହୁରି ମଧ୍ୟ ଏନ୍ଡିଆର୍ଏଫ୍ ଆଉ ଆମର ଫାୟାର ସର୍ଭିସେସର ଟିମ୍ସ ମଧ୍ୟ ଆସିକରି ପହଞ୍ଚିବେ। ତା ଛଡ଼ା ପୁରା ଓଡ଼ିଶାରେ 55 ପ୍ଲାଟୁନ୍ସ ଓଏସ୍ଏପିକୁ ଡିପ୍ଲୟ କରାହେଇଛି ଏଇ କୋଷ୍ଟାଲ ବେଲ୍ଟରେ, ଯେଉଁଠି ସାଇକ୍ଲୋନ୍ର ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଅଛି। ଏଇଠି ଭଦ୍ରକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଆଉ ଏମାନେ entire law and order management, evacuation ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବେ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି to take prompt steps in restoring the situation and in addressing the cyclone condition.
ପୋଲିସ, NDRF ଏବଂ ODRAF ଏଭଳିଆ ସମନ୍ୱୟ ରକ୍ଷା କରି କିଭଳିଆ କାମ କରିବା ପାଇଁ ପରାମର୍ଶ ଦେଉଛନ୍ତି?
ତା ପାଇଁ ଲିଡରସିପ୍ ଲେଭେଲରେ ଆଇଜିଙ୍କର ନେତୃତ୍ୱରେ, SP ଆଉ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଟିମ୍ସର ଏରିଆକୁ ଇୟରମାର୍କ କରାହେଇଛି। ସବୁ ଟିମ୍ସ ତାଙ୍କର ଇୟରମାର୍କଡ ଏରିଆରେ ଅପରେଟ୍ କରିବେ, ସୋ that ସମସ୍ତଙ୍କର ଯାହା କ୍ୟାପାବିଲିଟିଜ୍ ଆଉ ସମସ୍ତଙ୍କର ଯାହା ଏବିଲିଟିଜ୍ ଅଛି, ତାକୁ ଆମେ ମ୍ୟାକ୍ସିମାଇଜ୍ କରିକି ଆମର ଆଉଟପୁଟ୍କୁ ଯେତେ ପ୍ରମ୍ପଟଲି ଆଣିପାରିବା, ସେ ପାଇଁ ପ୍ରୟତ୍ନ କରାଯିବ।
Thank you sir.
Thank you.